ସତରେ ଯୋଉଦିନ ଠାରୁ ସୀତା ଆମ ରାଜବାସକୁ ଆସିଛି, ସେଇଦିନ ଠାରୁ ଖୁସି ହିଁ ଖୁସି, ସୁଖ ହିଁ ସୁଖ। ଏ ଦେଖୁନ, ସୀତା ଆସିଲା ପରେ ମୋ ସ୍ୱାମୀଙ୍କ ଔରସରୁ ମୋ ଗର୍ଭରେ କେତେ ସୁନ୍ଦରିଆ ଝିଅ, ମାନେ ମୋ ଫୁଲ। ଆଲୋ ଏ ମା, ତୁ କାନ୍ଦନାରେ ମା। ଏ ଧନ, ନା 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 ନା, ମୋ ସୁନାଟା ପରା, ମୋ ଧନଟା ପରା। ଓ, ମୋ ସୁନା ଗୀତ ଶୁଣିବାକୁ ଚାହୁଁଛି। ଏଇଆ ନା ଧନ, ଅପେକ୍ଷା କର ସୁନା। କାନ୍ଦନା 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 ମୋ ଧନ, କାନ୍ଦନା ମୋ ସୁନା, କାନ୍ଦନା। ତୋ ଆଖିରୁ ଆଉ ଲୁହ ଝରନା, ତୁ କାନ୍ଦିଲେ ଜମା ଭଲ ଲାଗେ ନା। କାନ୍ଦନା କାନ୍ଦନା ମୋ ଧନ, କାନ୍ଦନା ମୋ ଧନ, କାନ୍ଦନା। ତୋ ଆଖିରୁ ଆଉ ଲୁହ ଝରନା, ତୁ କାନ୍ଦିଲେ ଜମା ଭଲ ଲାଗେ ନା। ଆରେ ମା ଫୁଲ, ତୁ ସତରେ ଏମିତି କାନ୍ଦିବୁ, ମୋ ହୃଦୟ ଫାଟିଯିବ ରେ ମା। ଆଉ ତୋ ଆଖିରୁ ଲୁହ ଝରିଲେ ବର୍ଷା ଝରିଲା ପରି ଲାଗୁଛି ରେ ମା। ନା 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 ନା, ଆକାଶର ଚାନ୍ଦ ତୁ, ମୋ ଆଖିର ତାରା ତୁ, ଏଇ ଆମ ଅଗଣାର ହୀରା ତୁ ଗୋଟେ। ତୁ ହିଁ ମୋର ଜୀବନ, ତୁ ହିଁ ମୋର ରଙ୍କ ରତନ, ତୋ ବିହୁନେ ଧନ କାନ୍ଦେ ପଞ୍ଚ ପରାଣ। ଆକାଶର ଚାନ୍ଦ ତୁ, ମୋ ଆଖିର ତାରା ତୁ, ଏଇ ଆମ ଅଗଣାର ହୀରା ତୁ ଗୋଟେ। ତୁ ହିଁ ମୋର ଜୀବନ, ତୁ ହିଁ ମୋର ରଙ୍କ ରତନ, ତୋ ବିହୁନେ ଧନ କାନ୍ଦେ ପଞ୍ଚ ପରାଣ। ଶୋଇଯା ଶୋଇଯା ମୋ ଧନ, ଶୋଇଯା ମୋ ଧନ, ଶୋଇଯା। ଆଉ ତୁ ଜମା କରନା, ତୁ କାନ୍ଦିଲେ ମତେ ଭଲ ଲାଗେ ନା। କାନ୍ଦନା କାନ୍ଦନା ମୋ ଧନ, କାନ୍ଦନା ମୋ ସୁନା, କାନ୍ଦନା। ତୋ ଆଖିରୁ ଆଉ ଲୁହ ଝରନା, ତୁ କାନ୍ଦିଲେ ଜମା ଭଲ ଲାଗେ ନା। କାନ୍ଦନା। ସତରେ ମୋ ସୁନା ଝିଅ ଗୀତ ଶୁଣିଲା କ୍ଷଣିକେ ଶୋଇଯାଇଛି ନିରୋଳାରେ। ଏ ମୋ ଧନ, ଚାଲମା, ଏଇ ଗଜଦନ୍ତ ପଲଙ୍କରେ ତୁ ଆଉ ମୁଁ ଶୟନ କରିବା। ଆସିଲେ ଧନ, ମୋ କୋଳରେ ଶୋଇବୁ।
ଏଇନା ତ ଦେଖିଲା ବେଳକୁ ବଡ଼ରାଣୀ ମିନତି କ'ଣ କବାଟକୁ ଖୋଲା କରିଦେଇକି ତା ଛୁଆକୁ ଧରିକି ଶୋଇପଡ଼ିଛି ନା କ'ଣ? ଆରେ ହଁ, ସେ ନିଶ୍ଚୟ ଶୋଇପଡ଼ିଥିବ। ଆଉ ଏଇଟା ହେଉଛି ଉଚିତ ସମୟ। ହେଲେ ମୋତେ ସର୍ବପ୍ରଥମେ ଆଖପାଖ ଲୋକଙ୍କୁ ଦେଖିବାକୁ ପଡ଼ିବ, କାହିଁକି ନା ମୁଁ ତ ସେଇ ରୁଦ୍ରକୁ ମଧ୍ୟ କଥା ଦେଇଛି କି ଫୁଲବଣ ମଧ୍ୟରେ ସେ ମୋତେ ଅପେକ୍ଷା ମଧ୍ୟ କରିଥିବ। ଆଉ ମୁଁ ଆଖପାଖ ଲୋକଙ୍କୁ ଦେଖିକି ନିଶ୍ଚୟ ନେଇକି ଚାଲିଯିବି ସେଇ ଶିଶୁକନ୍ୟାଟିକୁ ଫୁଲବଣ ମଧ୍ୟକୁ। ନାଇଁ, ଆଉ ଏଠି ଜମାରୁ ବିଳମ୍ବ କରିବିନି। ମୁଁ ଶୀଘ୍ର ଆଖପାଖ ଲୋକଙ୍କୁ ଦେଖିକି ସେଇ ଶିଶୁକନ୍ୟାକୁ ନେଇକି ଚାଲିଯିବି ଫୁଲବଣ ମଧ୍ୟକୁ।
ମୋ ଝିଅ ଫୁଲ, ମୋ ଝିଅ କୁଆଡ଼େ ଗଲା? ହେ ଭଗବାନ, ମୋ ଝିଅକୁ କିଏ ନେଇଗଲା? ମୁଁ ପରା ତାକୁ ଧରିକି ଶୋଇଥିଲି। ହେ ଠାକୁରେ, ଏ ତୁମେ କଣ କଲ? ମୋ ଫୁଲ କୁଆଡ଼େ ଉଭା ନେଇଗଲା? ଏ ରାଜହଂସ ମଧ୍ୟରେ କିଏ ନେଇକି ଗଲା? ନାଇଁ, ସ୍ୱାମୀ, ସ୍ୱାମୀ, ତୁମେ କୋଉଠି ଅଛ? ମୋ ଫୁଲ, ମୋ ଝିଅ। ସ୍ୱାମୀ, ତୁମେ କୋଉଠି ଅଛ? ଶୀଘ୍ର ଆସ।
ଆରେ, କ'ଣ ହେଇଛି? କ'ଣ ହେଇଛି ମିନତି? ଏମିତି ଚିତ୍କାର କରୁଛ କାହିଁକି? ଆରେ, କାନ୍ଦୁଛ?
ସ୍ୱାମୀ।
ମିନତି।
ତୁମେ ମୋ ଫୁଲକୁ ନେଇଛ।
କ'ଣ ହେଲା? ଫୁଲ ନାଇଁ ତ। କ'ଣ ଆମ ଫୁଲ ନାହିଁ କି?
ହଁ ସ୍ୱାମୀ, ମୋ ଫୁଲକୁ ଧରି ଗଜଦନ୍ତ ପଲଙ୍କରେ ଶୟନ କରିଥିଲି, ହେଲେ ହଠାତ୍ କୁଆଡ଼େ ଚାଲିଗଲା ସିଏ, କୁଆଡ଼େ ଉଭାନ ହେଇଗଲା।
ଆରେ, ତୁମେ ଏମିତି ନିଦରେ ଶୋଇପଡ଼ିଲ ଯେ ଆମ ଝିଅକୁ କିଏ ନେଇଗଲା ତୁମେ ଜାଣିପାରିଲନି? ଆରେ।
ମୁଁ ଭାବୁଛି ତୁମେ ନେଇଛ ବୋଲି।
ନାଇଁ।
ସ୍ୱାମୀ।
ହେଲେ ଆମ ଝିଅ
ହେଲେ ମୋ ଫୁଲ ଗଲା କୁଆଡ଼େ? ତାକୁ କିଏ ନେଇଗଲା ସ୍ୱାମୀ?
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ମୁଁ ଦେଖୁଛି। ଆରେ,
କିଏ ନେଇଯାଇଛି ମୁଁ ଦେଖୁଛି, ଧୈର୍ଯ୍ୟ ଧର ମିନତି।
ମୁଁ ଫୁଲ ବିନା ବଞ୍ଚି ପାରିବିନି, ଗୋଟାଏ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି। ତୁମେ ମୋ ଫୁଲକୁ ଯୋଉଠି ବି ଖୋଜିକି ଆଣିଦିଅ। ମତେ ମୋ ଫୁଲ ଦରକାର, ମୋ ଝିଅ ଦରକାର।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମିନତି, ଧୈର୍ଯ୍ୟ ଧର।
ସୁଖର ସଂସାରେ କି ବିଚିତ୍ର ଏହା, ଘଡ଼ି କରେ କିଏ ଜାଳି ଦେଲା ନିଆଁ। ସୁଖର ସଂସାରେ କି ବିଚିତ୍ର ଏହା, ଘଡ଼ି କରେ କିଏ ଜାଳି ଦେଲା ନିଆଁ। ଫୁଲ ଗଛ ଝାଉଁଳି ଗଲା, ମୂଳରୁ କିଏ ଉପାଡ଼ି ଦେଲା। ଫୁଲ ଫୁଟିବନି, ଫୁଲ ଫୁଟିବନି ମୋ ବଗିଚାରେ। ଫୁଲ ହଜିଗଲା ଫୁଲ ବନରେ, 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 ଫୁଲ ହଜିଗଲା ଫୁଲ ବନରେ।
ହେ ଭଗବାନ, ମୁଁ କିଛି ବୁଝିପାରୁନି। ଆରେ, ଏ ନିଶାର୍ଥ ସମୟରେ ମୋ ଫୁଲକୁ ନେଲା କି? ଆରେ ଦେଖୁଛି, ଫୁଲର ବିଚ୍ଛେଦରେ ମିନତି ବୋଧେ ପାଗଲି ହୋଇଗଲେଣି, ପାଗଲି ହୋଇଗଲେଣି। ନାହିଁ, ମୁଁ ଆଉ ଜମାରୁ ବିଳମ୍ବ କରିବିନି, ଯାଏ ମୋ ଝିଅ ଫୁଲକୁ ଖୋଜିବାକୁ ଯାଏ।
ଫୁଲ ହଜିଗଲା ଫୁଲ ବନରେ, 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 ଫୁଲ ହଜିଗଲା ଫୁଲ ବନରେ।
ଏ ତ ଏଇ ଫୁଲବନ। ମତେ କଥା ଦେଇଛି ସୀତା ସେଇ ଶିଶୁକନ୍ୟାକୁ ଆଣିବା ପାଇଁ। ଏ ହେଉଛି ସେଇ ଫୁଲବନ। ଓ
ରୁଦ୍ର, ଆରେ ତୁମରି ନିକଟକୁ ନେଇକି ଆସିଛି ସେଇ ଶିଶୁକନ୍ୟାଟାକୁ।
ହେଲେ କୋଉ ବାଟରେ? କୋଉ ଲୋକ ଦେଖି ନାହାନ୍ତି ତ?
ନା ରୁଦ୍ର, ନା, ଜମାରୁ କେହି ଦେଖିନାହାନ୍ତି। ମୁଁ ଲୁଚି ଲୁଚିକି ତୁମରି ନିକଟକୁ ଚାଲି ଆସିଛି ରୁଦ୍ର।
ତାହେଲେ ସେଇ ଶିଶୁକନ୍ୟାକୁ ମୋ ହାତ ଉପରୁ ବଢ଼େଇ ଦିଅ।
ଏଇ ନିଅ।
ଆଉ ତୁମେ ଏ ଜାଗା ଛାଡ଼ି ଚାଲିଯାଅ।
ଏଇ ନିଅ।
ଜଣେ ଶିଶୁର ଶବ୍ଦ ଶୁଣାଯାଉଛି ଏଇ ନିଘ ଜଙ୍ଗଲରେ। ଆରେ କୋଉଠି, କୋଉଠି, ଆରେ କୋଉଠି ଶିଶୁଟି? ହେ ଭଗବାନ, କାହିଁକି କେଜାଣି ଏ ଶିଶୁକନ୍ୟା, ଏ ଶିଶୁକନ୍ୟା ଯୋଗୁଁ ହୁଏତ ସେ ଦନ୍ତାବଣ ବାଘଟା ଶିକାର କରିବା ପାଇଁ ଆସିଥିଲା। ନାଇଁ ନାଇଁ, ଆରେ ଯାହା ବି ହଉ, ଆଜି ରାଜାର କର୍ତ୍ତବ୍ୟ। ବେଶ ସମୟରେ ମୁଁ ଉପସ୍ଥିତ ହେଇ ଏ ଶିଶୁକନ୍ୟାଟାକୁ ମୁଁ ଉଦ୍ଧାର କରିଛି। ନାଇଁ, ଆରେ କାହିଁ କାନ୍ଦୁଛୁ ଲୋ ମା? ତୁ କାନ୍ଦନା ଲୋ ମା, କାନ୍ଦନା। ନାଇଁ ଲୋ ମା, ନାଇଁ, ତୁ କାନ୍ଦନା ଲୋ ମା, ତୁ କାନ୍ଦନା। ହେ ମା, ତୁ କାନ୍ଦନା ଲୋ, କାନ୍ଦନା। ଏ ସୁନା ଝିଅ, କାନ୍ଦନା। ହୋ ହୋ କାନ୍ଦନା, ସୁନା ଝିଅ କାନ୍ଦନା। ମୋ ରୂପାର ପସରା କାନ୍ଦନା, ମୋ ରୂପାର ପସରା କାନ୍ଦନା। ନାଇଁ ରେ ମା। କାନ୍ଦନା, କାନ୍ଦନା, ଓ କାନ୍ଦନା, ସୁନା ଝିଅ କାନ୍ଦନା। ମୋ ରୂପାର ପସରା କାନ୍ଦନା, ମୋ ରୂପାର ପସରା କାନ୍ଦନା। ତୋ ମନକୁ କେବେ ଭାଙ୍ଗିବି ନୁହଁ ଲୋ, ତୋ ମନକୁ କେବେ ଭାଙ୍ଗିବି ନୁହଁ ଲୋ। ତୁ ମୋର ଗଣ୍ଠି ସୁନା, ସୁନା ମୁଇଁ ମୋର, ତୁ ହେବୁ ମୋ ଗଣ୍ଠି ସୁନା। କାନ୍ଦନା, ହେ କାନ୍ଦନା, କାନ୍ଦନା, ହେ କାନ୍ଦନା, ସୁନା ଝିଅ କାନ୍ଦନା। ମୋ ରୂପାର ପସରା କାନ୍ଦନା, ମୋ ରୂପାର ପସରା କାନ୍ଦନା। ଆରେ ମା, ଆଜି ନାଇଁ ଲୋ ମା ନାଇଁ, ତୁ କାନ୍ଦନା ମା, କାନ୍ଦନା। ଆଜି ମୋ କୋଳରେ ସନ୍ତାନ ସନ୍ତତି କେହି ନାହିଁ। ହେ ମା, ଆଜି ଭାଗ୍ୟର ଲିଖନ, ଆଜି ଏ ରତ୍ନଗଡ଼ ରାଜ୍ୟ ରାଜା ବିଭୁଦତ୍ତ ଆଜି କନ୍ୟା ସନ୍ତାନଟି ପାଇଛି। ଆଉ ଆଜି ମୁଁ ବହୁତ ଖୁସି। ଆଜି ତୁ ହେବ ଏଇ ରତ୍ନଗଡ଼ ରାଜ୍ୟର ରାଜକୁମାରୀ ବା ରାଜକୁମାରୀ। ଯେତେବେଳେ ଏଇ ଫୁଲ ଉଦ୍ୟାନରେ ପାଇଛି, ଫୁଲ ପତ୍ର ସବୁ କିଛି ସଜା ହେଇ ତୋତେ ମୁଁ ପାଇଛି ମା। ଆଜି ତୋ ନାମଟା ମୁଁ ଦେବି। ଆରେ ମୋ ପଲ୍ଲବୀ ରେ ମା, ପଲ୍ଲବୀ। ହଁ ରେ ମା ପଲ୍ଲବୀ, ଆଜି ତୋର ନାମକ୍ରିୟା କରି ସେଇ ରତ୍ନଗଡ଼ ରାଜ୍ୟରେ ରହି ଧୁମଧାମ ଖୁସିରେ ତୋର ନାମକ୍ରିୟା କରିବି ରେ ମା। ଆଉ ତୋ ନାଁଟା ରହିବ ରେ ମା ପଲ୍ଲବୀ ରେ ମା, ପଲ୍ଲବୀ। ହଁ ରେ ମା, ଏ କ୍ଷଣି ନେଇଯିବି ତତେ ସେଇ ରତ୍ନଗଡ଼ ରାଜ୍ୟକୁ। ଆଉ ବାପାର ପରିଚୟ ଦେଇ ଲାଲନ ପାଳନ କରି ନିଶ୍ଚୟ ମୁଁ ତତେ ଏଇଟାରୁ ବଡ଼ଟା କରିବି ରେ ମା। ଏଇଟା ତୋ ମାର ସ୍ୱପ୍ନ, ମୋର ସ୍ୱପ୍ନ ରେ ମା, ମୋର ସ୍ୱପ୍ନ। ଏ କ୍ଷଣି ମୁଁ ଚାଲିଯିବି ରତ୍ନଗଡ଼ ରାଜ୍ୟ। ହଁ ରେ ମା।